ମୋର ଗୋଟେ କାର୍ଯ୍ୟକର୍ତ୍ତା ମାଡ଼ ଖାଇକରି ଆଇସିୟୁରେ ପଡ଼ିକରି ଅଛି, ମୁଁ ତାକୁ ଭେଟିବା ପାଇଁ ଯାଉଛି। କେଉଁ ଆଇନରେ ମୋତେ ଆପଣ ଅଟକେଇବେ କୁହନ୍ତୁ?
ସମ୍ବଲପୁରରେ ଫେରୁଛି ଶାନ୍ତି, ତଥାପି ଅଶାନ୍ତି ବାଟ ଖୋଜି ନେଉଛି। ଏବେ କର୍ଫ୍ୟୁକୁ ନେଇ ରାଜନୀତି। ଆଜି ବିଜେପି ପ୍ରତିନିଧି ଦଳର ହନୁମାନ ଜୟନ୍ତୀ ସମନ୍ୱୟ ସମିତିର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ଥିଲା। ହେଲେ ଏହି ଟିମ୍ ସମ୍ବଲପୁର ପ୍ରବେଶ କରିବା ପୂର୍ବରୁ ସୁରେଶ ପୂଜାରୀଙ୍କୁ ତାଙ୍କ ଘରେ ପୋଲିସ ଅଟକାଇଥିଲା। ସମ୍ବଲପୁର ସୀମା ଛେଲକୋଲୋଇଠାରେ ପୋଲିସ ସହ ବିଜେପି ନେତାଙ୍କ ଯୁକ୍ତିତର୍କ ହେଲା।
ଯାଉଛି ଟିକେ, ଯାଉଛି ଟିକେ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ବିଧାୟକ ନାଉରୀ ନାୟକ, ବିଧାୟିକା କୁସୁମ ଟେଟେ ଓ ବରିଷ୍ଠ ବିଜେପି ନେତା କେବି ସିଂଦେବଙ୍କୁ ଅଟକ ରଖାଯାଇଥିଲା। ସାମ୍ପ୍ରଦାୟିକ ସଦ୍ଭାବ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଗାଇଡଲାଇନ୍ ରହିଛି। ଯେତେବେଳେ ବି ସାମ୍ପ୍ରଦାୟିକ ଘଟଣା ଘଟେ କିମ୍ବା ଘଟିବା ଆଶଙ୍କା ରହିଛି, ସେତେବେଳେ ପ୍ରତିଷେଧମୂଳକ ବ୍ୟବସ୍ଥା ଭାବେ ପ୍ରଶାସନ ତୁରନ୍ତ କଟକଣା କିମ୍ବା କର୍ଫ୍ୟୁ ଲାଗୁ କରିପାରିବ। ସାମ୍ପ୍ରଦାୟିକ ବିଭ୍ରାଟ ସମୟରେ ସ୍ଥାନୀୟ ବାସିନ୍ଦାଙ୍କ ବିଶ୍ୱାସ ଜିତିବାକୁ ଅନେକ ଭିଆଇପି କିମ୍ବା ମାନ୍ୟଗଣ୍ୟ ବ୍ୟକ୍ତି ଘଟଣାସ୍ଥଳ ଗସ୍ତ କରନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ନେଇଥିବା ପଦକ୍ଷେପ ଜାରି ରହିବା ଦରକାର। ଏହା ସୁନିଶ୍ଚିତ କରିବାକୁ ସମସ୍ତେ ଯତ୍ନବାନ ହେବା ଦରକାର ବୋଲି କେନ୍ଦ୍ର ସରକାରଙ୍କ ଗାଇଡଲାଇନରେ ରହିଛି।
ବୋଧହୁଏ ସେମାନେ ଆସୁଥିଲେ ସେପଟୁ। ଆମର ଯେଉଁ ଯେହେତୁ କର୍ଫ୍ୟୁ ଚାଲିଛି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଶାନ୍ତି ଶୃଙ୍ଖଳା ବଜାୟକି ରହୁ, କିଛି ଯଦି ସେମିତି ୱିଦାଉଟ୍ ପରମିସନ୍ ଯଦି କିଛି ରାଲି ବା କିଛି ମିଟିଂ ଥିଲା, ଦେନ୍ ସେଇଟା ପାଇଁ କିଛି ପଦକ୍ଷେପ ନେଇପାରିବ।
ଅଟକ ଘଟଣାକୁ ଦୁର୍ଭାଗ୍ୟଜନକ କହିଛି ବିଜେପି। କର୍ଫ୍ୟୁ କୋହଳ ସମୟରେ ସହରରେ ପ୍ରବେଶ କରିବାକୁ କାହିଁକି ବାରଣ କରାଗଲା ବୋଲି ପ୍ରଶ୍ନ କରିଛି ଦଳ। ସେପଟେ ବିଜେପି ରାଜନୈତିକ ଉଦ୍ଦେଶ୍ୟ ରଖି ଶାନ୍ତି ଭଙ୍ଗ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି।
144 ଯଦି ଅଛି, ତୁମେ ଅନ୍ୟ ସମ୍ପ୍ରଦାୟ ସାଙ୍ଗରେ କେମିତି କଥା ଲାଗୁଛ? ଆଜି ଦିନଭର କଲେକ୍ଟର, ଏସ୍ପି, ଆଇଜି ଏମାନେ ଦିନଭର ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କ ସାଙ୍ଗେ କଥା ଲାଗିବା ପାଇଁ ନିଷ୍ପତ୍ତି କରିଛନ୍ତି। ଆମେ ସମ୍ପ୍ରଦାୟର ଗୋଟେ ନୁହଁ କି? ଆମର କୌଣସି ଭୂମିକା ନାହିଁ କି? ସମ୍ବଲପୁରରେ ଶାନ୍ତି ଫେରିବ, ଏଥିରେ ଗୋଟେ ସଂସଦ ହିସାବରେ ମୋର ଭୂମିକା ଅଛି ନା ନାହିଁ? ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଭୂମିକା ଅଛି ନା ନାହିଁ? ତୁମେ ପୁରା ସମ୍ପୂର୍ଣ୍ଣ ଠିକା ନେଇଛ, ତୁମେ ଭଲ କରିବ ଆଉ ବାକିମାନଙ୍କର କୌଣସି କର୍ତ୍ତବ୍ୟ ନାହିଁ।
ଆମର ଜଣେ ସହଯୋଗୀ, ସେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ଯେଉଁଟା ସୁରେଶ ଭାଇ କହୁଥିଲେ ସାଂସଦ, ତାଙ୍କୁ ଦେଖା କରିବାକୁ, ଦାମୋଦର କରଙ୍କୁ ଦେଖା କରିବାକୁ ଆମକୁ ପୋଲିସ ଅଟକାଉଛି। କି ଅବିବେକୀ, ବିବେକହୀନ କାର୍ଯ୍ୟ।
ଆଇନ କାନୁନ ରକ୍ଷା କରିବା ହେଉଛି ପ୍ରଶାସନ ସରକାରଙ୍କ ଦାୟିତ୍ୱ ଏବଂ ତାକୁ ସହଯୋଗ କରିବା ଆଇନ କାନୁନ ରକ୍ଷାରେ ସବୁ ରାଜନୈତିକ ଦଳର କାର୍ଯ୍ୟ କର୍ତ୍ତବ୍ୟ, ସବୁ ନେତାମାନଙ୍କ କର୍ତ୍ତବ୍ୟ, ଜନସାଧାରଣଙ୍କର କର୍ତ୍ତବ୍ୟ।
ଦୁର୍ଘଟଣା ହେଲା ପରେ ଆପଣଙ୍କର ସରକାର ପ୍ରଶାସନ ପ୍ରତିକ୍ଷେପ କିଛି ପଦକ୍ଷେପ ନେଇଥାନ୍ତି, ତାକୁ ଅନ୍ୟଥା ନେବା କଥା ନୁହେଁ, ସହଯୋଗ କରିବା କଥା। ସମାଜରେ ଶାନ୍ତି କେମିତି ଫେରିଆସିବ, ସମ୍ବଲପୁର ସହରରେ ଶାନ୍ତିର କେମିତି ଫେରିଆସିବ, ତା ପାଇଁ ଯଦି ପ୍ରଶାସନ କୌଣସି ପଦକ୍ଷେପ ନେଉଛି, ତାକୁ ସମସ୍ତ ରାଜନୈତିକ ଦଳ ସ୍ୱାଗତ କରିକି ସହଯୋଗ କରିବା କଥା। ମୋର ଏତିକି ଆଶା।
ସମ୍ବଲପୁରକୁ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଶାସନ ଜୋରଦାର ପ୍ରୟାସ ଚଳାଇଛି। ଆଜି ଜିଲ୍ଲାପାଳ ସମ୍ବଲପୁରର ବିଭିନ୍ନ ବର୍ଗର ଲୋକଙ୍କ ସହ ବୈଠକ କରିଥିଲେ। ସେହିପରି ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ମଧ୍ୟ ବୈଠକ କରିଥିଲେ।
ବୈଠକର ନିଷ୍ପତ୍ତି ହେଲା ଯେ ସେମାନେ ଛୋଟ ଛୋଟ ଗ୍ରୁପ୍ସରେ ଯାଇକି ନିଜ ନିଜ ସମାଜରେ କଥା ହେବେ ଆଉ ସିଚୁଏସନଟାକୁ ନର୍ମାଲାଇଜ୍ କରିବେ।
ଯେତେ ଶୀଘ୍ର ଆମ ସମ୍ବଲପୁର ଶାନ୍ତିପ୍ରିୟ ସହର ଯେନ୍ତା ଶାନ୍ତି ଆସିବ, ଆମେ ସମସ୍ତ ସବୁ ବର୍ଗକୁ ଅପିଲ କରୁଛୁ ଯେ ଆମେ ଶାନ୍ତି ଭାଇଚାରା ବଜାୟ ରଖିବା।
ଆମେ ଶାନ୍ତି ପାଇଁ ଅପିଲ କରୁଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେ ଆମର ଆଡ଼ୁ ପ୍ରୟାସ କରୁଛୁ ଯେମିତିକି ଯେଉଁ ସମସ୍ତଙ୍କ ଭିତରେ କୌଣସି ଦୁର୍ଭାବନା ଆସିବ ନାହିଁ ଆଉ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେଇପାରିବ।
ସକାଳ 7ରୁ ଅପରାହ୍ନ 1:30 ଏବଂ ଅପରାହ୍ନ 3:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ରହିଛି। ସେପଟେ କାଲି 10ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଗୋଟିଏ ପଟେ ସହରରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପ୍ରଶାସନ ପକ୍ଷରୁ ଅହରହ ଚେଷ୍ଟା ଚାଲିଥିବା ବେଳେ ବିଜେପି ନେତାଙ୍କୁ ଥାନାରେ ଅଟକ ରଖିବା ଏବେ ପୁଣି ଘଟଣାକୁ ସମ୍ବେଦନଶୀଳ କରିପକାଇଛି। ସମ୍ବଲପୁରରୁ ଶ୍ରବଣ ପତି ଓ ଭୁବନେଶ୍ୱରରୁ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।